ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ସବୁଦିନ ପରି ଯେମିତି ଏଇଟା ତ ମୁଁ କହିଥିଲି, ଏଇଟା ଗୋଟେ ଜବ୍, ହାଣ୍ଡିଶାଳ ଜବ୍ ବସ। ଆଜି ବି ସେମିତି ବସିଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଲୋକକୁ ଦେଖେଇବି। ଅବଶ୍ୟ ମୋ କଥାରେ କୁହନ୍ତି, ମା ପରେ ଯଦି କିଏ ଅଧିକ ଭଲ ପାଏ ସେ କିଏ?
ମାଉସୀ।
ମାଉସୀ। ମାଉସୀ। ମାର ମା ମୋଟେ ଭଲ ପାଏନି, ମା ମାଉସୀର ମା ହେଇପାରିବନି। ଆଉ ମୋ ମା ତ ସବୁଠୁ କୁଟୁଣି, ମୋତେ ମୋଟେ ଭଲ ପାଏନି। ତାର ଆଉ ସବୁ ଝିଅଙ୍କୁ ଭଲ ପାଏ, ମତେ ମୋଟେ ଭଲ ପାଏନି। ମୋତେ ମୋ ମାଉସୀ ଭଲ ପାଏ। ମୋ ମାଉସୀ ଦେଖନ୍ତୁ, ମୋ ମାଉସୀ ଘରକୁ ଆସିଛନ୍ତି। ମୋତେ ମୋ ମାଉସୀ ଭଲ ପାଏ, ମୋ ମା ମୋତେ ମୋଟେ ଭଲ ପାଏନି। ମୋ ମାଉସୀକୁ ଦେଖନ୍ତୁ, କନଫ୍ୟୁଜ ହେଇଯିବ ମୋ ମାକୁ ଆଉ ମୋ ମାଉସୀକି ଦେଖିଲେ। ମୋ ମାକୁ ଖାଲି ଚିହ୍ନି ପାରିବ। ମୋ ମା ଟିକେ ପତଳା, ମୋ ମାଉସୀ ଟିକେ ମୋଟି। ମୋ ନାନୀ ମାନେ ମୋ ନାନୀ ପୁଅ ଆସିଲେ କହିବ ମୋ ମୁଟି ଆଇ କାଇଁ? ମୋ ମାକୁ ଡାକିବ ଆଇ, ମୋ ମାକୁ ଡାକିବ ମୋ ମୁଟି ଆଇ। କିନ୍ତୁ ମୋ ମା ମତେ ଭଲ ପାଏନି। ଇଏ ମୁଟେ ମତେ ଭଲ ପାଏନି, ତାର ଆଉ ସବୁ ଝିଅଙ୍କୁ ଭଲ ପାଏ, ମତେ ମୁଟେ ଭଲ ପାଏନି। ଖାଲି କହିବ ୟାକୁ ବାହା କରିଦେମି, ବାହା କରିଦେମି। ଦେଖା ତ ସମସ୍ତେ ଏଠି ଖାଇଛନ୍ତି, ବସିକି ଖାଉଛନ୍ତି। କାହିଁ ହେଲେ ବୈଶାଖୀ ଏଠି ଖାଉଛି, ଫିଲି ଏଠି ଖାଉଛି, କିନ୍ତୁ ମତେ ନିଆଁ ପାଖରେ ବସି ଦେଇଛି ରାନ୍ଧିବା ପାଇଁ। ଫିଲି ଆଇଛି, ସେ ଆମ୍ବୁଲଟା କରିଛନ୍ତି ମୋ ମା, ସେ କଷି କଷି ଆମ୍ବ ଆମ୍ବୁଲ କରିଛନ୍ତି, ସେଇଟାକୁ ଆଜି ସରାବ ଦେନେ ସେ ଯିବ, ନହେଲେ ଯିବନି। ହଉ, ଆଜି ତାଙ୍କ କଥା ନାହିଁ, ଆଜି ମୋ ମାଉସୀ କଥା ହବ। ଚାହା ମୋ ମାଉସୀ କାଲି ରାତିରେ ଏତେ ଜୋର ମେଘ ବର୍ଷା ହେଲା ଯାକି କାଲି ରାତିରେ ହଉଛି ଆଇଲେ, ନିଜେ ତ ଆଇଲେ, ମୁଁ ତାଙ୍କୁ ଆଣିବା ପାଇଁ ମାର୍କେଟ ଯାଇଥିଲି, ମୁଁ ବି ଉଦା, ସିଏ ବି ଉଦା, ପୁରା ସମ୍ପୂର୍ଣ୍ଣ ମେଘରେ ଉଦା ହେଇଯାଇଛି। ମୋ ମାଉସୀ ଆସିବାର କାରଣ ଅଛି, ଯେହେତୁ ମୋ ନାନୀର ଏଇଟା 7 ମାସ ଚାଲିଛି ନା, ତ ତାଙ୍କୁ ହେଉଛି ମାଉସୀ ତାଙ୍କ ଘରକୁ ଯିବନି, ଯେହେତୁ ଏଇଟା ଚୈତ ମାସ, ପୁଡ଼ା ମାସ, ସେ ଦୁନିଆ ମୁଁ ସେସବୁ ବିଷୟରେ କିଛି ଜାଣେନି। ତ ତାଙ୍କ ଘରକୁ ନିଆ ହେବନି, ସଦକିଆ ନିଆ ହେବନି। ତ ଏଇଠି ହେଉଛି ମାଉସୀ ଆସୁଛନ୍ତି, ଏଇଠିକି ନାନୀକି ଡାକା ହେବ, ଦେନ୍ ଏଇଠି ଆସିକି ଖାଇ ଖୁଇଦେବେ, ସେ ପଳେଇଯିବ। ସେଥିପାଇଁ ମୋ ମାଉସୀ ଆମ ଘର ଲୋକ ଖୁଇ ଦେଇଛନ୍ତି ନା, ସେଥିପାଇଁ ମୋ ମାଉସୀ ଖୁଇ ନଥିଲେ। ଆଉ ମୋ ମାଉସୀ ଟିକେ ଆମେ ତାଙ୍କ ଛଅଟା ଝିଅରୁ ଆମକୁ ଟିକେ କମ୍ ଭଲ ପାଆନ୍ତି। ବଡ଼ ଯିଏ ବଡ଼ ଆଗେ ସେ ଅଧିକ ଭଲ ପାଇବା ପାଇଥାଏ। ସବୁ ଦେଖ ତ ଘରର ଛୁଆମାନେ ବଡ଼ ଯିଏ ସିଏ ଅଧିକା ଭଲ ପାଇବେ, ବଡ଼ ଆଉ ସାନ ମଝିଆଙ୍କ କିଏ ପଚାରନ୍ତିନି। ଯେରକମ ମୁଁ, ବୈଶାଖୀ, ଫିଲି, ଆମକୁ ହଉଛି ମୋ ଡଲି ମଲ୍ଲି ମାନେ ମୋ ଦି ନାନୀକି ଆଉ ଟୁଇଁକି ଭଲ ପାଆନ୍ତି, ଆମକୁ ବି ଭଲ ପାଆନ୍ତି। କିନ୍ତୁ ଆମେ ତିନି ଜଣ କହୁଛେ ଭଲ ପାଆନ୍ତି, କିନ୍ତୁ ମୁଁ ଭଲ ପାଆନ୍ତି, ଆମେ ଟିକେ ମଜାକରେ କହିଦେଲୁ, କିନ୍ତୁ ସବୁଆଡ଼େ କୁହନ୍ତି, ଏଇଟା ବି ସତ କଥା, ବଡ଼ ସାନକୁ ଟିକେ ଅଧିକ ଭଲ ପାଆନ୍ତି, ମଝିଆ ମଝିଆ ଖାତିର କରନ୍ତି। ତ ଆଜି ବିକା ସନ୍ଧ୍ୟାବେଳକୁ ମୋ ନାନୀ ଭେଣୀ ଆସିବେ। ଦିଦିର ଏଇଟା 7 ମାସ ଚାଲିଛି, ଆଉ ଆଗ ମାସକୁ ଆଉ କିଛି ଆଉ କାଲି ପରେ ହେଉଛି ଆର ମାସ ହେଇଯିବ ନା, ସେଟା 8 ମାସ ହେଇଯିବ, 8 ମାସରେ ଖିଆ ହୁଏନି। ତ ସେଥିପାଇଁ ମାଉସୀ ଆସିଲେ। ଆଉ କାଲି ଯେ ହଇରାଣ ହେଇକି ମାଉସୀ ମୁକି ଆସିଲେ, ଭଗବାନ, ଜ୍ୱରରୁ ଉଠି ନେଇ 3 ଦିନ ହେଲା, କାଲି ସମ୍ପୂର୍ଣ୍ଣ ରାତି ସାରା ଉଦା ହେଇଛି, ମେଘ ପବନ ଲାଗା ଉଡ଼ି ନେଇଗଲା। ସେଇ ନେଇ ବି ଆଗ ରାତିରେ କିଛି ଦୁଶୁନି, ଅନ୍ଧାରରେ ମାଡ଼ି ଚାଲିଲେ ମାଉସୀ ଝିଆରୀ ମାଡ଼ି ଚାଲିଲେ। ସେଥିପାଇଁ ଆଜି ସ୍ପେଶାଲ ମାଉସୀ ଖାଇବେ ବୋଲି ମୁଁ ତାଙ୍କ ପାଇଁ ତରକାରୀ ମୁଁ ରାନ୍ଧୁଛି। ମୋ ହାତରେ ଯଦି ଯିଏ ତରକାରୀ ଖାଇବ ସିଏ ତ ଦ୍ୱିତୀୟ ଥରକ ଆଉ ମନା କରିଦେବ ଖାଇବନି ବୋଲିକି। କିସ ଡାହାଣୀ ସବୁଦିନ ମତେ କହେ, ଦିଦି ତମେ ବାର କରିକି ଖାଲି ଖାଇବା ବାର କରୁଛ, ଆଜି କିସ କରୁଛୁ? ପିଲି ଟିକେ ମୋ ଦେଖା, ପିଲି ଟିକେ ମୋ ଦେଖା। ବର୍ଷା ତ ନାଇଁ କାନ୍ଦିଗଲାନି। ସେ କହିଛି ମୁଁ ଆଜି ନିର୍ଜଳା ଉପବାସ କରିବି, ଦେନେ ମତେ ଭଲ ମହାଦେବଙ୍କର ବର।
ସେ ଖାଇଛି ବରଂ।
ଆଉ ଗୋଟେ ଡାହାଣୀ ପଳେଇ। ନା ନା, ମୁଁ ତ ଖାମି, ମୁଁ କରିନି, ମୋର ଖାମି। ଫିଲି ତ ସବୁ ଖାଇସାରିଲାଣି ଥାଳିଏ। ନା ନା, ଛୁଆଟା ନାଇଁ 2 ଦିନ ମୁଟି ହେଇଗଲାଣି, ମେସରେ ରହି ରହି ଖାଇ ଖାଇ ନାଇଁ ମୁଟି ହେଇଗଲାଣି। ଫିଲି ତ ମୁହଁଟା ଦେଖା, ମୁଖ ଦର୍ଶନ କରନ୍ତୁ, ବହୁତ ଦିନ ପରେ ଦେଖା ଦେଖା ମୋ ସାଙ୍ଗମାନଙ୍କୁ ଆଉ ଟିକେ ବାବାଲା ଦେଖି। ତୋର ଖରାରୁ ଆଇଲେ କଳା ଦୁଶୁଛୁ ତ ସେଇ କଥା, ନହେଲେ ଫିଲି ଛୁଆଟା ଗୁରା ଆମର ସେ ଖରାରୁ ଆଇଛି ନା, ସେଇଥିପାଇଁ ସେ କଳା ଟିକେ ଦିଶୁଛି। ଇଏ ତ ପୁରା ରାକ୍ଷସୀ। ଆଉ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲା, ଆସିଯାଇଛି ଆଉ ଗୋଟେ ଡାହାଣୀ ଆସିଯାଇଛି, ଖାଲି କଲ୍ କରିଦେବନି ସେ ତ ସବୁବେଳେ ପହଞ୍ଚିଛି। ଇଏ ତ ଡାହାଣୀ। ସେ ଆମ ଝିଆରୀ ଛୁଆକୁ କାହିଁ ଟିକେ ଦେଖା ସବୁ। ଓ ମୋ ଝିଆରୀ ଛୁଆ ପେଟ ଭିତରେ ଶୋଇଛି। ସମସ୍ତେ ମତେ ଗାଳି ଦିଅନ୍ତି ଖାଲି ଝିଆରୀ ଝିଆରୀ କହୁ, ମାନେ କୁହ, ମାନେ କହୁ କେନେ।
ମତେ ମୋ ସାଙ୍ଗ ଗାଳି ବଇଛନ୍ତି, ଗାଳି ଦେଇଛି, କହୁଛି ତୁ ଝିଆରୀ କ'ଣ କରିବୁ, ତୋର ପୁତୁରା ଦରକାର ନାହିଁ। ମାନେ ମୋ ପୁତୁରା ଅଛି, ମୋ ଝିଆରୀ କିଛି ଦରକାର। ମାଉସୀ, ମାଉସୀ, ତୁମ ଗେଲି ଝିଆରୀ ଆସିଛନ୍ତି, କୁହ। ତ ଏବେ ଚାଲନ୍ତୁ, ସବୁବେଳେ ଦିଦି ସହ କଥା କହିବା ଭଲ ନୁହେଁ, ବେଳେ ବେଳେ ଭେଣୀ ସହ କଥା ହେବା ଭଲ ନା। ଭେଣୀ, ଭେଣୀ ମୋର ମାନେ ବହୁତ ଟିକେ ଲାଜକୁଳା। ଭେଣୀ ଟିକେ ଦେଖିଲା ମୁହଁଟାକୁ, ତାଙ୍କ ମୁହଁଟାକୁ ଦେଖନ୍ତି, ନିର୍ମାୟା ମୁହଁଟା, ବହୁତ ଲାଜକୁଳା, ଚାହୁଁନାହାନ୍ତି। ନାନୀ, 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 ନାନୀ। ହଁ, ଆପଣମାନେ କମେଣ୍ଟରେ କହିବେ ତା ମୋ ନାନୀ ଯୋଡ଼ି ଭେଣୀ ଯୋଡ଼ି ଭଲ ଲାଗୁଛି ନା ମୋ ଯୋଡ଼ି ମୋ ଭେଣୀଙ୍କ ଯୋଡ଼ି ଭଲ ଲାଗୁଛି, ଏଇଟା କମେଣ୍ଟ କରିକି କହିବେ। ଦେଖନ୍ତୁ, ତାଙ୍କ ଯୋଡ଼ି ଭଲ ଲାଗୁନି, ଖାଲି ନାକୁ ସେତେ ବାହା ହେଇଛନ୍ତି, କିନ୍ତୁ ମୋ ଯୋଡ଼ି ମୋ ଭେଣୀଙ୍କ ଯୋଡ଼ି ପୁରା ସୁପର ନାଇଁ ଲାଗୁନି? ସୁନ୍ଦର ଦିଶୁଛି ନା?
ତାହେଲେ ହେଇପଡ଼ିବା ଆଉ।
ନା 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 ନା, ସେ ଦେଖନ୍ତୁ, ପୁରା ଡିଟୋ ମୋ ମୁହଁର ଦିଶୁଛି।
ଇଏ ମୋ ଫାଷ୍ଟ ୱାଇଫ, ସିଏ ମୋର ସେକେଣ୍ଡ।
ହଁ, ମୋ ନାନୀ ହଉଛି ସେକେଣ୍ଡ, ମୁଁ ହଉଛି ଫାଷ୍ଟ, ଆଉ ଇଏ ହଉଛି ମୋ ଛୁଆ, ଇଏ ହଉଛି ମୋ ଛୁଆ। ଇଏ କିଏ କାହାକୁ କହୁଛି ତ? ମୋ ସାଙ୍ଗମାନଙ୍କ କହୁଛି, ସମସ୍ତେ ଦେଖିବେ। ହଁ, ତମ ଝିଅରେ ତମେ ଖୁଇବ, ତମେ ବେଲନି କିଏ, ମୁଁ ବେଲିମି ତ? ସବୁ କାମ ମୋ ମା ମୋ ହାତେ କରୁନି, ଆଜି ତମେ କର, ଦି ଭଉଣୀ ବସିକି କର ଗରମର।
ଡଲି ଡଲି।
ମୋର ଖିଆ ଆଜି ଫିଲିର ସଦଖିଆ।
ମାଡ଼ ଖାଇବେନି କୁହ ତମେ।
ସେଥିପାଇଁ ମୁଁ ଫିଲି ପାଇଁ ଏତେ କଷ୍ଟ କରୁଛି ନା, ଆମ ବଡ଼ ଦିଦିର ମୋ ଝିଆରୀ ଛୁଆ ପାଇଁ ଏତେ କଷ୍ଟ, ମୋରି ପାଇଁ ସଜିଦେଲି ନାଇଁ ସାର୍। ବର୍ତ୍ତମାନ ମୁଁ ରେଡି, ମୁଁ ରେଡି। ମତେ କିଏ ଛାଡ଼ିଛନ୍ତି? ଏଇ ରୁହ, ମୁଁ ଖାଇ। ବାର କରୁଛ ଆ ପଳିଗଲେ ଲୁଚିକି ରୁହ। ସେ ଯାହା ଖାଉନ୍ତୁ, କହିଲେ ରାତିରେ ମୁଁ ଡେଲି ସୋମବାର, ଚୈତ ମାସ ସୋମବାର କଲେ, କହିଲେ ରାତିରେ ଖାଇତେ ହବନି। ତମେ
ଚୈତ ମାସ ବାର ଖାଆନ୍ତିନି ହେଲା, ଆଉ ଜାଗର ଖାଆନ୍ତିନି, ଆଉ ନହେଲେ ସବୁ ବାର।
କେହି ମାନୁନାହାନ୍ତି, କେହି ମାନୁନାହାନ୍ତି। ତମେ କୁହନି, ଏରକ ସବୁ କରୁଛ, ବାର କରିକି ତମେ ସବୁ ଖାଇତେ ବସିଯାଇଛ।
ଆଳୁ ପକେଇବ, କଷା ପକେଇବ।
ହେଲେ ଉଠାଅ।
ବାର କରିକି ଫଳ ଉପରେ ଖିଆ ଚାଲିଛି।
ତୁ ଖାଇଯା ଫଳ।
ମିଠା ଖାଇଲେ ଏସିଡ୍ ହେଇଯିବ।
ରସଗୋଲା ମିଠା ଗୁଡ଼ା ଖାଇଦେଇଛି।
ମିଠା ଖାଇଲେ ଏସିଡ୍ ହେଇଯିବ।
ଆଜି ଏମାନଙ୍କର ଖିଆ ସରିବନି। ଅନ୍ଧାର, କିଛି ଦୁଶୁନି। ମତେ କେହି ଖାଇତେ ଡାକୁନାହାନ୍ତି, ତାହେଲେ ମୁଁ ଖାଇକିନା ପେଟ ଫୁଲ କରିଦେବି।
ମା ଲକ୍ଷ୍ମୀ ଜିନିଷ ନୁହେଁ, ଖାଅ।
ଠାକୁମା, ଖାଇସାରିଲଣି? ତମେ ଖାଉଛ? ବୁଢୀ ମଣିଷଟା ଚିବି ପାରୁନି, ଯଦି ରହି ରହି ଖାଉଛନ୍ତି। ଆଜି ଖିଆ ସରିବନି। ଇଏ ମୁଁ
ଦେଖୁଛୁ?
ଇଏ ଦେଖୁଛି, ସମସ୍ତେ ଦେଖିବେ। ହଁ, ସମସ୍ତେ ଦେଖିବେ, ତୁମ ନାତି ନାତୁଣୀ ସବୁ ଦେଖିବେ। ଉପରେ ରହିକି ତୁମ ଘରେ ବି ଦେଖିବ। ନା, ମୁଁ ଖାଇବି। ଇଏ ତମେ ଏଠି ସବୁ ଖାଇବାରେ ବିଜି ଅଛନ୍ତି ଆପଣ।